ଡଗି କେମିତି ମୁଣ୍ଡ ହଲଉଛି ଟୁନା? କେମିତି କରୁଛି? କେମିତି କରୁଛି?
ଡଗି ଚୋପେଇ ପଡୁଛୁ।
Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଯେଉଁ ଦେଖୁଛନ୍ତି କ୍ୟୁଟ୍ ଲିଟିଲ୍ ବୟକୁ, ସେଇଟା ହେଉଛି ମୋ ସାଙ୍ଗର ପୁଅ ଡୁନା, ମାନେ ଡେଜିର ପୁଅ ଏଇଟା। ତ ଏଇ ଭିତରେ ଆକ୍ଚୁଆଲି ଭିଡ଼ିଓ ବହୁତ ପୁରୁଣା, ତ ଯାହା ଯେତିକି ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇଠି ତା କ୍ୟୁଟ୍ କ୍ୟୁଟ୍ ସବୁ କଥା ଗୁଡ଼ାକ ମୁଁ ରେକର୍ଡ଼ କରିଥିଲି। ଆକ୍ଚୁଆଲି ସେ ତ ରହିଥିଲା 7-8 ଦିନ ଖଣ୍ଡେ, କିନ୍ତୁ ସେଇ ଭିତରେ ମୁଁ ସେମିତି ଆଜ୍ ସଚ୍ କିଛି ଭିଡ଼ିଓ ବନେଇ ନଥିଲି। କିନ୍ତୁ ଗୋଟେ ଦିନ ସେ ଆସିଥିଲା, ଖୁଡ଼ି ଘରେ ବସିଥିଲା, ତ ତାର ମୋର ଟିକେ ଯାହା କନଭରସେସନ୍ ହେଇଛି, ସେ ଯାହା ବି କହୁଥିଲା ସେଇଟା ରେକର୍ଡ଼ କରିଛି। ଆଉ ତା ରିଅଲ୍ ଭଏସ୍ଟା ମେ ବି ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଦେଇଥିଲି। ଆଉ ଏଇଟା ଗୋଟେ ଦିନ ଥିଲା, ତାପର ନେକ୍ସଟ ଡେ ହେଇଯାଇଥିଲା ରଥଯାତ୍ରା। ତ ରଥଯାତ୍ରାରୁ ଦେଖନ୍ତୁ, ଏଇଟା 10ଟା 11ଟା ବେଳ ଟାଇମ୍, କେତେ ଜୋରରେ ବର୍ଷା ହେଉଥିଲା। ଦିନ ଟାଇମ୍ରେ ତ ଆମେ ଆଉ ରଥଯାତ୍ରା ଦେଖିବାକୁ ଯାଇପାରିନଥିଲୁ। ରାତିରେ ସବୁ କେମିତି କ'ଣ ଯାଇଥିଲୁ ସାଙ୍ଗମାନେ ମିଶିକି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଭିଡ଼ିଓ ବହୁତ ଲେଟ୍ରେ ହିଁ ପୋଷ୍ଟ କରୁଛି। ଆଜି ହେଉଛି ସୁନାବେଶ ପ୍ରଭୁଙ୍କର। Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ପୁଣି ଏମିତି ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟରେ କ୍ୟାମେରା ଆଗରେ କହିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣ ସମସ୍ତଙ୍କୁ ରଥଯାତ୍ରା ଶୁଭେଚ୍ଛା ଆଉ ଅଭିନନ୍ଦନ। ରଥଯାତ୍ରା ତ ସକାଳୁ କିଛି ମୁଁ ଯାଇନି, ମାନେ ଆମ ପଟେ ଯେଉଁ ରଥଯାତ୍ରା ହୁଏ। ତ ଏବେ ଟାଇମ୍ 7:30 ହେଲାଣି। ଏବେ ଚାଲୁ, ରଥ ଟଣା ସରିଲାଣି, ଦର୍ଶନ କରି ଯାଉଛୁ। ତ ଚୁବୁଲିକା ସମସ୍ତେ ସାଙ୍ଗମାନେ ମିଶିକି ଯାଉଛୁ। ତ ଚାଲନ୍ତୁ, ରଥଯାତ୍ରା ଆପଣମାନଙ୍କ ସାଙ୍ଗରେ ଦେଖାଉଛି, ଦର୍ଶନ ପ୍ରଭୁଙ୍କୁ କରିକି ଆସିବୁ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୟା ପୂର୍ବରୁ ମାନେ 3ଟା ବେଳକୁ ଠିକ୍, ମାନେ 3 PM time ବେଳକୁ ବହୁତ ଜୋରରେ ବର୍ଷା ହେଇଛି, ମାନେ ପୁରା କଚିଛି ବର୍ଷା। ତ ଏବେ ୱେଦରଟା ଟିକେ ଭଲ, ୱେଦର ମାନେ ଭଲ ଅଛି, ମାନେ କାଦୁ ମାଦୁ ସବୁ ହେଇଛି। ତଥାପି ଯିବା, ଦର୍ଶନ କରିକି ପ୍ରଭୁଙ୍କୁ ଆସିବା। ଚାଲନ୍ତୁ ଯିବା। ଭାଲୁ ଆଇଲା। ସାଇଡ୍ ଗୋଟେ ଖାଲି ଚିକା ଚିକା ଧରନୁ। ହଁ, ଏମିତି ଉପରକୁ। ହଁ, ବାସ୍ ରେଡ଼ି। ଏଇଠୁ ନା ତୁ କାଇଁ ଯିବା? ତା ମାଉସୀ ଧରିଛି, ତା ମାଉ। ଚାଲ। କଣ ହସୁଛୁ ଡୁନୁ? କଣ କଣ ହଉଛି? କୁଆଡ଼େ ଯିବା? କୁଆଡ଼େ ଯିବା? କୋଉ ପଟା ଯିବା? କୋଉ ପଟା ଯିବା? ହେଇପଟେ ଯିବା? କୋଉ ପଟା? କୋଉ ପଟା? କୋଉ ପଟା ଯିବା? କୋଉ ପଟା? ଧର ଟିକେ ତମେ। ଆଜି ବହୁତ ଦିନ ପରେ। ଅଇରେ ଟୁନା, ଏନା ଷଣ୍ଢ ଅଛି। କିଲି କିଲି ଇମା ଇମା, ପଡ଼ିବ ଲୋ।
ହାତ ଧର ତାର।
ଦେଖିଲୁ, ଦେଖ କେମିତି ଚାଲୁଛି, ଦୌଡୁଛି। ଚଲ ବୋଲ। ଏଇଟା କ'ଣ ହଉଛି? ସେକେଟା ଭଲ ଭଲ ହଉଛି। ଆମର ବଢିଆ ଲାଗୁଛି। ଆମେ ଆଇଛୁ ଯେ ଡୁନାଟା ମୋ ସାଙ୍ଗରେ ଅଛି। ନାଇଁ, ଡୁନାଟା ଆଇଛି ଯେ ଭଲ ଲାଗୁଛି। ଧନୁ, ମାମା କାଇଁ? ଏଇଟା ଯାଉ ମ, ଆମ ସାଙ୍ଗରେ ତୁ ଚାଲେ। ଏଟା ଯାଉଛ, ଆମେ ସିଆଡ଼େ ଯିବା, ସିଆଡ଼େ। ଲାଇଟ୍ କାଇଁ? ଲାଇଟ୍ କାଇଁ?
ଲାଇଟ୍ ଦେଇକି ଲାଇଟ୍।
ଆଉ ଟୁନାକୁ ମୋର ଟିକେ କରିଦିଅ।
ଇଏ ହେଲା ଶିବାନୀ ଆଇ ଡୁନାର। ଏଇଟା ତାକୁ ପଛ ଆଡ଼କୁ ନା।
ଏଟା କିଏ? ଚୁଲବୁଲ ମାଉସୀ କାଇଁ? ମାଉସୀ କାଇଁ? ଏଇଟା ଟାଟା।
ଟାଟା କରିଦେଲ, ଟାଟା କରିଦିଅ।
ଚୁଲବୁଲ ମାଉସୀ ପୁଅ।
ମାମା, ମାମା।
ସିନୁ ନା ଡୁନା। କେତେ ଭିଡ଼ କିଲୋ।
ଆଲୋ, ତ ମୋ ଅଫିସ ଆଗରେ ତ ଗାଡ଼ି ଷ୍ଟ୍ରାଇକ୍।
ହାଲୋ, ଏରା କୁଆଡ଼େ ଗଲେ? ତିନି ମୂର୍ତ୍ତି ଆଉଛନ୍ତି ଲୋ, ଆମେ ଛୁଆ ଧରିକି ବାହାରେ। ଆମେ ତିନି, ସେମାନେ ତିନି। ଆଉ ଖେଳନା। ଡୋନ ଡୋନ କାଇଁ? ଘରୁ ଆଇଲା ବେଳେ ପ୍ରବଳ ଏକ୍ସାଇଟେଡ୍। ଚିଚି, ତୋ ମାମା କାଇଁ? ଡୁନା।
ତ ଏଇଠି ସନ୍ଧ୍ୟାବେଳକୁ ଆମେ ତିନି ସାଙ୍ଗ ଯାକ ବାହାରି ପଡ଼ିଲୁଣୁ। ତ ଚୁଲବୁଲି ଯାଇଥିଲା, ଡେଜି, ରୋଜି, ମୁଁ ଆଉ ଗୋଟେ ଗୁଡି ବୋଲି ଗୋଟେ ସାଙ୍ଗଟେ ଆଉ ଆମ ଡୁନା। ତ ଏଇଠି ଆମେ ପହଞ୍ଚି ଗଲୁଣୁ ବଡ଼ଦାଣ୍ଡ ସାଇଡ଼ରେ, ଯେହେତୁ ଚାଲି ଚାଲି ଯାଇଥିଲୁ, କାରଣ ଘର ପାଖରେ ହିଁ ଆମ ରଥଯାତ୍ରା। ତ ଦେଖନ୍ତୁ ଲୋକ କେତେ ହେଇଥିଲେ। ଯେହେତୁ ଦିନ ବେଳେ ବହୁତ ବର୍ଷା ହେଇଥିଲା, ତ ସନ୍ଧ୍ୟା ଟାଇମ୍ଠୁ ଟିକେ ଠିକ୍ଠାକ୍ ଭିଡ଼ ପ୍ରବଳ ହେଇଥିଲା। ଭିଡ଼ରେ ଗଲେ ବି ବଢ଼ିଆ ଲାଗେ। ତ ଏଇଠି ଆମେ ଡୁନାକୁ, ମୁଁକୁ ଚୁଲବୁଲି ମାନେ ଧରିକି ଯାଉଥିଲୁ। ଆଉ ଏଇଠି ଦେଖନ୍ତୁ ଏଇ ତିନି ଜଣ ଯାକ। ଆଉ ଏଇଠି ରଥ ବି ପୁରା ପାଖକୁ, ଆମେ ରଥ ପାଖାପାଖି ହେଇଗଲୁଣୁ। ତ ସାଇଡ଼୍ରେ ଏମିତି ସବୁ ଯାହା ଷ୍ଟଲ୍ ଗୁଡ଼ାକ ପଡ଼ିଥାଏ, ସେଇଗୁଡ଼ାକ ପଡ଼ିଥିଲା। ଆଉ ସବୁ ଛୋଟ ପିଲାମାନଙ୍କର ଖେଳନା ଯାହା ଯେମିତି ପଡ଼ିବା କଥା ସବୁ ପଡ଼ିଥିଲା। ତ ଆମେ ଦର୍ଶନ କରିବା ପାଇଁ ଯାଇଛୁ। ଆକ୍ଚୁଆଲି ଭିଡ଼ିଓର ଆଜି ହେଉଛି ପ୍ରଭୁଙ୍କର ସୁନାବେଶ। ତ ଭିଡ଼ିଓଟା ହେଉଛି ରଥଯାତ୍ରାର। ଭାବନ୍ତୁ ଯେ କେତେ ଦିନ ଗ୍ୟାପ୍ରେ ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି। ୟା ପୂର୍ବରୁ ବି ବହୁତ ସାରା ଭିଡ଼ିଓ ଅଛି, ମୁଁ ଗୋଟେ ଗୋଟେ ଅପଲୋଡ଼ କରିଦେବି। ଆକ୍ଚୁଆଲି ଏଡ଼ିଟିଂ ପାଇଁ ଆଉ ଟିକେ ଭଲ ଲାଗୁନି, ସେଥିପାଇଁ ଏଡ଼ିଟିଂ କରିକି ଛାଡ଼ି ପାରୁନି। ତ ଯାହା ଯେତିକି ଭିଡ଼ିଓ ହେଇଛି, କେମିତି କ'ଣ ଦର୍ଶନ କଲୁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି।
ଗରମ। ଗାଡ଼ି ଗାଡ଼ି ଗାଡ଼ି। ତମେ ସବୁ ଫଟୋ ଲାଇଟ୍।
ଡୋନା ଏବେ ପ୍ରବଳ ରଖିଛି, ଆମେ ବି ଲଗେଇବା।
ଟିକେ ମା କେତେ।
ମା ଧୋଇଦେବେ, ଆସରେ। ତାକୁ ଟେକିକି ଧ ଚୁଲବୁଲି। ଗୋଟେ ଲାଇନ୍ ହେଇଛି। କୋଉଠୁ ଦୀପ କୋଉଠୁ ନେବା?
ତା ସହିତ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ ମହୋଦୟ, ଉପଜିଲ୍ଲାପାଳ ତାଳଚେର ତଥା ରଥ କମିଟିର ସଭାପତି ମହୋଦୟ। ତା ସହିତ ଅନ୍ୟତମ ପବିତ୍ର ଭୁଟିଆ ମଧ୍ୟ, ନଗରପାଳ ତାଳଚେର ମହୋଦୟ।
ଏଇଟା କିନା ସେପଟେ ଗଲେ।
ପ୍ରଥମେ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଆମ ଗହଣରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ମନୋଜ
ଗାଇବି। ନାଇଁ ନଉଛି ସେ।
ନାହିଁ, ତାକୁ ନେଇ ନା।
ତାକୁ ନେଇ ଯାଅ ବି ନେଇ। ହଁ, ଜୟ ଜଗନ୍ନାଥ ଗୋଟେ।
ଧନ୍ୟବାଦ ଶ୍ରୀଯୁକ୍ତ
ଜୟ ଜଗନ୍ନାଥ।
ତା ସହିତ
ଧନ।
ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକ ତଥା ସଭାପତି।
ତାଳଚେର ଉପଖଣ୍ଡର ପ୍ରିୟ ଉପଜିଲ୍ଲାପାଳ
ଫଟୋଟା କାଇଁ ମୋବାଇଲ ଦିଅ ବେ।
ଏବଂ ରଥଯାତ୍ରା।
ଭିଡ଼।
ଇଏ ହେଲେ ଶାରଦା ଭାଇଙ୍କର ସୁପୁତ୍ର।
ରୋଜି। ଏଇଟା ହଉଛି ରୋଜି।
ତେଣୁକରି ବିଗତ ଦିନରେ ପ୍ରତି ମୁହୂର୍ତ୍ତରେ।
ମଝିରେ ପଶିକି ଏଠି।
ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନ
ବାସ୍ ଗଲେ। ଜମା।
ଅଳ୍ପ କିଛି ସମୟ ପାଇଁ ଆମଠାରୁ ଏଠୁ କିଛି ସମୟ ପାଇଁ ବିଦାୟ ନେବେ। ତେଣୁ ତାଙ୍କର ଅନୁରୋଧରେ ଯିବ ମହାପ୍ରଭୁ ପୁଣି ଭକ୍ତ କବି ସାଲବେଗଙ୍କର ବିରଚିତ ଦ୍ୱିତୀୟ ଅଧ୍ୟାୟ।
750
ଇଆଡ଼େ ଦେଖ ନନ୍ଦୁ, ନନ୍ଦୁ ଇଆଡ଼େ, ନନ୍ଦୁ ଇଆଡ଼େ। ବାବା ନମ ଛୁଆ ସେ।
ଭାବଗର୍ଭଙ୍କ ଗୀତ ଆପଣମାନଙ୍କ ସମ୍ମୁଖରେ ଥିଲେ।
ଆରେ ସେ ଭୋଗ ଇଏ କଲ।
ରବୀନ୍ଦ୍ରନାଥ ମିଶ୍ର, ଜୟ ଜଗନ୍ନାଥ ଭଜନ ପରିଷଦର ସୁନାମଧନ୍ୟ ଶିଳ୍ପୀଙ୍କୁ ଆମନ୍ତ୍ରଣ କରିଥିଲେ। ଜଣେ ପୁରୁଷ ଏବଂ ଜଣେ ନାରୀ କଣ୍ଠଶିଳ୍ପୀ, ଏମିତି ଏହି କ୍ରମାନ୍ୱୟରେ ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ପବିତ୍ର ଭଜନ ସନ୍ଧ୍ୟା ତାଳଚେରର ଏହି ପବିତ୍ର ବଡ଼ଦାଣ୍ଡ।
ବଡି ଲଗେଇଦବୁ।
ଶୁଣିବା ତାଙ୍କ କଣ୍ଠରୁ କେତୋଟି ହୃଦୟସ୍ପର୍ଶୀ ପଦ। ସୁଶ୍ରୀ ସ୍ୱୟଂପ୍ରଭା।
ଚାଲେ ଚାଲ ଚାଲ, ପାଟି କରୁନି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ତଥା ମଞ୍ଚ ସମ୍ମୁଖରେ ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଶ୍ରୀ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏକ ସୁନ୍ଦର ଭଜନ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ଜୟ ଚାଲ ବେ, ଚପଲ ଆଣିବା। ତୋର ମୋର ଚାଲ ଉଠା ଉଠେଇବା। ଟୁନା ଟୁନା ଟୁନା, ଉଠା ଉଠା। ଧନ, ଏଇ ଧନ, ଏଇଠି ଦେଖ ଦେଖ ବାବା, ଏଇଠି।
ଡଗି କିଣିବ ଧନ। ଡଗିଟା ଧର, 30 30। ଡଗିଟା ଏଇଟା ଫାଟିଯିବ, ଏଇଟା ଧରିକି ଚାଲ।
କିଛି ଖାଇପାରିବନି, ସବୁ ମାଗିବ।
ଯାଉ। ଗୋଟେ ଆଇସ୍କ୍ରିମ୍ ହେଲାଣି।
ତ ଭିଡ଼ିଓ ଥିଲା ଏତିକି। ଖାଇ ପିଇକି ଦର୍ଶନ କରିକି ଘରକୁ ଆସିଲୁ ଭାରି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।